ସେ ବିଏ ପଢ଼ୁଥିଲା।
କାର୍ଯ୍ୟ କରୁଥିଲେ କିଛି?
ଆଜ୍ଞା।
କାମ କରୁଥିଲେ କିଛି ଅଲଗା କାମ?
ନାଇଁ, କିଛି ନାହିଁ।
ଆପଣ ବିଶ୍ୱାସ କରୁଛନ୍ତି ଲେମନ୍ ଟି କାମ କରୁଥିଲେ ବୋଲି?
ଖାଲି ପଢ଼ୁଥିଲା। ନାଇଁ, କିଛି କାମ ଫାମ କିଛି କରୁନୁ। ନାଇଁ।
ପାର୍ଟ ଟାଇମ୍ କିଛି କରୁନଥିଲେ। କ'ଣ ଅସୁବିଧା ହେଲା ଏମିତି? କାହିଁକି ଝିଅ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ?
ସେଇଟା ତ କହି ହେବନି ସେ ଘଟଣାଟା। ସେ ତ କେବେ ଆତ୍ମହତ୍ୟା କଲା ଭଳିଆ ପିଲା ନୁହଁ, ପୁରା ହସ ଖୁସି ଆଉ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ତାର ଅଛି। ତେଣୁ ତାକୁ ଡାଉଟ୍ ସେଠି କ'ଣ ହେଇଥିବ, ତାକୁ କିଏ ମାରିକି ଝୁଲେଇ ଦେଇଥିବେ।
ସ୍ପୋର୍ଟସ୍ କୋଉଥିରେ ଇଏ କରୁଥିଲେ?
ସେ ସବୁ ପ୍ରକାର ଇଏରେ ଖେଳ। ଆଥଲେଟିକ୍ସ, ହଁ, ଆଥଲେଟିକ୍ସରେ।
କଣ ଆଥଲେଟିକ୍ ଥିଲା?
ହଁ।
କୋଉଠି, ନ୍ୟାସନାଲ୍ ନା ଇଣ୍ଟରନ୍ୟାସନାଲ୍?
ନାଇଁ, ଏଇ ଯେଉଁ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଇଏ ଲେଭେଲରେ, ଷ୍ଟେଟ୍ ଲେଭେଲରେ ବି।
କ'ଣ ସବୁ ଖେଳ?
ସବୁ ବିଭିନ୍ନ ପ୍ରକାର ଖେଳ ତାଙ୍କର ଯାହା ହେଉଛି କଲେଜ ଲେଭେଲରେ, ସ୍କୁଲ ଲେଭେଲରେ, ହଁ।
ଝିଅଟି ଏଇଠି ପାଠ ପଢ଼ୁଥିଲା?
ହଁ, ପଢ଼ୁଥିଲା।
ଆଉ ଗୋଟେ କୋଉ କଲେଜ ପାଠ ପଢ଼ୁଥିଲା?
ସେ ସାର୍ କଲେଜ ନାମ ଏଜି ଛକ ପାଖରେ ସାର୍ ପଢ଼ୁଥିଲା।
ମାନେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସୁଛି ଯେ ଗୋଟେ ପୁଅ ତାକୁ ଧମକ ଦେଉଥିଲା, ଗୋଟେ ବାହା ନହେଲେ ମୁଁ ମାରିଦେବି, ଏଇଭଳିଆ କଥା ଅଛି। ସେଥିପାଇଁ ଝିଅ କିଛି ଏମିତି କଲେ କି ନା କ'ଣ?
ନାଇଁ, ସେଇଟା କାରଣ ଝିଅ ଆତ୍ମହତ୍ୟା କରିନଥିବ ସେ କେବେ। ସେ କ'ଣ କେମିତି ଗୋଟେ ଏମିତି ଇନସିଡେଣ୍ଟ ହେଇଯାଇଥିବ, ସେ କିଏ ମରାମରି କରିଦେଇଥିବେ।
କିଏ ହତ୍ୟା କରିଛନ୍ତି, ସନ୍ଦେହ କରୁଛନ୍ତି?
ବୋଧେ ସେମିତି ଡାଉଟ୍, ନହେଲେ ସେ ତ ହସ ଖୁସି ପିଲାଟା।
କାହା ଉପରେ ସନ୍ଦେହ ରହୁଛି?
ନା ସାର୍, ସେଇଟା ତ ମୁଁ ଏଯାଏଁ ଟ୍ରେସ୍ ଆଉଟ୍ କରିପାରୁନି।
ଆପଣ ଅଭିଯୋଗ ଆଣିଛନ୍ତି ଥାନାରେ, ଅଭିଯୋଗ କରିଛନ୍ତି?
ନା, ମୁଁ ଆଉ ଯେ ଯାର ପରିସ୍ଥିତି ଯେଉଁ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି, ସେ ତାକୁ କ'ଣ ହେଇଥିବ, କିଏ ହତ୍ୟା କରିଦେଇଥିବେ, ତାପରେ ଆତ୍ମହତ୍ୟା ନାଁ ଦେଇଥିବେ, ହଁ।
ହଉ, ଠିକ୍ ଅଛି।
ଆଜ୍ଞା।
ଆପଣ ପୋଲିସ ଆଗରେ ବୟାନ ରଖିଛନ୍ତି?
ହଁ, କହିଛୁ ଆଜ୍ଞା।
ଲେଖିଛନ୍ତି ଲିଖିତ?
ନା, ଲିଖିତ ଆକାର ଦେଇନୁ।